ପ୍ରଦୀପ ମାଝୀଙ୍କୁ କାହିଁକି ଭଲ ଲାଗୁଛି ବିଜେଡି ଷ୍ଟ୍ରକ୍ଚର? କଂଗ୍ରେସ ଓ ବିଜେଡି ଭିତରେ କାହିଁକି ସମାନତା ଦେଖୁଛନ୍ତି ପ୍ରଦୀପ? ବିଜେଡି ଆଡ଼କୁ ଢଳୁଛନ୍ତି କି ପ୍ରଦୀପ ମାଝି? ବିଜେଡିରେ ସାମିଲ ହେବେ କି କାର୍ଯ୍ୟକାରୀ ସଭାପତି? ଲୋକପ୍ରିୟ ଟକ୍ ସୋ ଖୋଲାକଥାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝି ଏଭଳି କିଛି ମନ୍ତବ୍ୟ ରଖିଛନ୍ତି, ଯାହା ବିଜେଡିକୁ ଯେତିକି ସୁହାଉଛି କଂଗ୍ରେସକୁ ସେତିକି ଆତ୍ମଚିନ୍ତନ କରିବାକୁ ବାଧ୍ୟ କରୁଛି। ପ୍ରଦୀପ କହିଛନ୍ତି, ବିଜେଡିର ଷ୍ଟ୍ରକ୍ଚର ଭଲ, ଆଉ ସେ ସବୁ ଦଳରୁ ପରଫେକ୍ଟ ନେତାଙ୍କୁ ନିଜ ଦଳକୁ ନେବାକୁ ଚେଷ୍ଟା କରନ୍ତି।
ବିଜୁ ଜନତା ଦଳ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟି। ସେମାନେ ସବୁବେଳେ ଚାହାନ୍ତି ସବୁଠୁ ଯିଏ ପରଫେକ୍ଟ, ସବୁଠୁ ଯିଏ ମାନେ the best, ଯେଉଁମାନେ ବି ଅଛନ୍ତି ମୋ ଅଞ୍ଚଳ ସ୍ତର ବ୍ଲକରେ, ପଞ୍ଚାୟତରେ, କନଷ୍ଟିଟ୍ୟୁନ୍ସିରେ, MLA କନଷ୍ଟିଟ୍ୟୁନ୍ସିରେ, ସେମାନେ ବେଷ୍ଟ ଲୋକଙ୍କୁ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି।
କେବଳ ସେତିକି କହିନାହାନ୍ତି ପ୍ରଦୀପ ମାଝି, ବରଂ କଂଗ୍ରେସ ଓ ବିଜେଡି ଭିତରେ ବିଶେଷ ଫରକ ନାହିଁ ବୋଲି ଖୋଲା କଥାରେ କହିଛନ୍ତି। ସେ କହିଛନ୍ତି, ବିଜେଡି ଓ କଂଗ୍ରେସ ଆଇଡିଓଲୋଜି ପ୍ରାୟ ସମାନ।
କଂଗ୍ରେସର ଆଇଡ଼ିଓଲୋଜି ତ ପ୍ରାୟ ସେମ୍ ମୋ ହିସାବରେ। ଇଏ ରିଜନାଲ ପାର୍ଟି, ଇଏ ସେଣ୍ଟ୍ରାଲ ପାର୍ଟି, ଏବଂ ମୋତେ ଲାଗେ ବିଜେଡି ଏନାଦର କଂଗ୍ରେସ ପ୍ରାୟ ସେଇ ଟାଇପ୍ର। ଇଏ ରିଜନାଲ ଏବଂ ନ୍ୟାସନାଲ ସେତିକି ଫରକ। ମାନେ ଆପଣ ଯେଉଁ ସମ୍ବିଧାନ ପଢ଼ିବେ ଏକ୍ଜାକ୍ଟଲି ସେମିତି ନୁହଁ, କିନ୍ତୁ ଦୁଇ ଜଣଙ୍କର ଯଦି ଆପଣ ଦେଖିବେ ସିମିଲାରିଟି, ବହୁତ ଗୁଡ଼ା ସିମିଲାରିଟି ଅଛି ଦୁଇଟା ପାର୍ଟିରେ।
ଯଦି ଦୁଇ ଦଳର ଆଇଡିଓଲୋଜିରେ ବିଶେଷ ଫରକ ନାହିଁ, ତେବେ ପ୍ରଦୀପ ମାଝି ବିଜେଡି ଯିବାରେ କିଛି ସମସ୍ୟା ନାହିଁ ବୋଲି କହିବାକୁ ଚାହୁଁଛନ୍ତି କେହି ବରିଷ୍ଠ ନେତା? ଏମିତିକି ବିଜେଡି ସମ୍ପର୍କରେ କହିବାକୁ ଯାଇ ପ୍ରଦୀପ କହିଛନ୍ତି, ବିଜେଡି ବହୁତ ଭଲ ପାର୍ଟି, ସ୍ଥିରତା ଓ ଶୃଙ୍ଖଳା ଅଛି।
ବିଜେଡ଼ିରେ ଦେଖନ୍ତୁ, ବିଜେଡ଼ି ପାର୍ଟି ଗୋଟେ ବହୁତ ଭଲ ପାର୍ଟି, ସ୍ଥିରତା ଅଛି ପାର୍ଟିରେ, ଡିସିପ୍ଲିନ୍ ଅଛି, ଏବଂ ଏବେ ବି ଓଡ଼ିଶାରେ ଯାହା ବି ଗୋଟେ ଗ୍ରୋଥ୍ ହେଇଛି ଦେଖାଯିବ, ବ୍ରେନ୍ ସର୍ବାଗରେ ଗୋଟେ ବହୁତ ସୁନ୍ଦର ଷ୍ଟ୍ରକ୍ଚର ତିଆରି କରାଯାଇକି ଗୋଟେ ସ୍ଥିରତା ଅଣାଯାଇଛି ପାର୍ଟିରେ, ଯେଉଁଦ୍ୱାରା କି ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଯେଉଁଟାକି ultimately end of the day ଗୋଟେ ଷ୍ଟେଟ୍ ପାଇଁ ବେନିଫିଟ୍ ହୁଏ ଏବଂ ସ୍ଥିରତା ଥିଲେ ବେନିଫିଟ୍ ହୁଏ। ଆବସଲ୍ୟୁଟ୍ ମେଜରିଟି ଏବଂ ସ୍ଥିରତା ଅଛି ପାର୍ଟିରେ, ଷ୍ଟେବିଲିଟି ଅଛି।
ଏସବୁ ଭିତରେ କଂଗ୍ରେସ ଦଳକୁ ବି ପ୍ରଶଂସା କରିଛନ୍ତି, କିନ୍ତୁ କଂଗ୍ରେସ ଦଳର ଅନେକ ପରିବର୍ତ୍ତନ ଆବଶ୍ୟକତା ବି ରହିଛି ବୋଲି ପ୍ରଦୀପ ମାଝି କହିଛନ୍ତି।
ଦେଖନ୍ତୁ, କଂଗ୍ରେସରେ ଯେଉଁମାନେ ଭଲ ଲିଡର ଅଛନ୍ତି ସେମାନେ କଂଗ୍ରେସ ଦଳରେ ଯଦି ରହିବାକୁ ହେଲେ କଂଗ୍ରେସ ଦଳରେ ବହୁତ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସମ୍ଭାବନା ହେଉନାହିଁ ଏବଂ ବିଗତ ଦିନରେ ଦିଲ୍ଲୀରେ ହେଉଥିଲା, ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ହେଉନାହିଁ। ତ ଯେଉଁ ମୁଭମେଣ୍ଟ ଥିଲା, ୟୁଥ୍ କଂଗ୍ରେସ ମୁଭମେଣ୍ଟ, NSUI movement, Rahul ଗାନ୍ଧୀଙ୍କର ଏଣ୍ଟାୟାର ନେସନ୍ ଗସ୍ତ କରିବା, ବିଭିନ୍ନ ଇନୋଭେଟିଭ୍ ସ୍କିମ୍ କରିବା ଏବଂ ଦୁଇ ଥର ଶାସନ ବ୍ୟବସ୍ଥାକୁ ଆସିବା, ଏଇ ଯେଉଁ ନୂଆ ଜିନିଷ ସବୁ କରାଯାଇଥିଲା ବିଗତ ଦିନରେ 2004 ଅନୱାର୍ଡ଼ସ୍, ଯଦି ସେଭଳି କିଛି କରାନଯାଏ।
କଂଗ୍ରେସ ଛାଡ଼ି ବିଜେଡିରେ ପ୍ରଦୀପ ମାଝି ସାମିଲ ହେବା ନେଇ ଜୋରସୋର ଚର୍ଚ୍ଚା ହେଉଥିଲା। ଆଉ ଠିକ୍ ଏଭଳି ଏକ ସମୟରେ ପ୍ରଦୀପ ମାଝୀଙ୍କ ଏହି ସାକ୍ଷାତକାର ଅନେକ କିଛି ଇସାରା ଦେଉଛି। Bureau report, Odisha reporter.